ସାଙ୍ଗମାନେ, ଆପଣମାନଙ୍କୁ ଆଜି 15 ଅଗଷ୍ଟର ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆପଣମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସାଇରାମ ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଢେର ସାରା ଗୁଡ଼୍ ମର୍ଣ୍ଣିଂ ବି ମଧ୍ୟ କହୁଛି। ଆଉ ମୁଁ ତ ସକାଳୁ ସବୁ କାମ ସାରିଲିଣି, କାରଣ ଆଜି ରାତି 4ଟାରେ ମୋତେ ଉଠିବାକୁ ପଡ଼ିଥିଲା ପିଲାମାନଙ୍କର ପ୍ୟାରେଡ଼ ପାଇଁ ଯିବା ପାଇଁ। ଆଉ ତାଙ୍କୁ ସବୁ ରେଡ଼ି ରୁଡ଼ା କଲାବେଳକୁ ମୋତେ ବହୁତ ସମୟ ଲାଗିଯାଇଥିଲା। ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି। ଆଉ ପୁଅ ଝିଅର ମେକଅପ୍ କେମିତି ଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ଫଟୋ ମାଧ୍ୟମରେ। ଆଉ ଇଏ ତ ବାହାରିକି ଯାଇସାରିଲେଣି। ମୁଁ ଗାଧେଇ ସବୁ କାମ ସାରି ଠାକୁର ପୂଜା ବି କରିସାରିଲିଣି। ଏବେ ଯାଉଛି ଚା କରିବି, ପିଇବି। ଆପଣମାନେ ମୋ ଆଜିର ଦିନ ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ନିଶ୍ଚୟ ଯିବା ପୂର୍ବରୁ ଶେଷ ପର୍ଯ୍ୟନ୍ତ ଗୋଟେ ସବସ୍କ୍ରାଇବ୍ କରିକି ଦେଇକି ଯିବେ। ତାହେଲେ ଭିଡ଼ିଓରେ ଆଗକୁ ଯିବା, ଚାଲନ୍ତୁ। ମୁଁ ଚା ଫା ପିଇକି ବସିଥିଲି, ଇଏ ଆସିକି ପହଞ୍ଚିଗଲେ। ମୁଁ ଆଙ୍କୁ ଯେତେବେଳେ କହିଲି ମୋର ଟିକେ ଇଚ୍ଛା ହେଉଛି ପିଲାଙ୍କ ପ୍ୟାରେଡ଼ ଦେଖି ଯିବା ପାଇଁ, କହିଲେ ଚାଲ। ଚାଲିଲୁ ଆମେ। ଦେଖନ୍ତୁ, କହିଲେ ଯିବା ପୂର୍ବରୁ ମୋ ଗାଡ଼ିରେ ଗୋଟେ ଆଗେ ଭାରତ ମାର ଗୋଟେ ପତାକା ଟାଙ୍ଗ, ତାପରେ ଯେମିତି କଥା। ଦେଖନ୍ତୁ, ଆମେ ଯେତେବେଳେ ବାହାରିଲୁ, ସମସ୍ତଙ୍କ ଦୁଆରେ ଦେଖିଲୁ ପତାକା ଲଗାହେଇଛି। ବହୁତ ଖୁସି ଲାଗେ। ଆଜିର ଏଇ ଦିନଟି ଆସିଲେ ଯାହାକୁ ଦେଖିଲେ ସମସ୍ତଙ୍କ ହାତରେ ଥିବ। ଉପରେ ଦେଖନ୍ତୁ କେତେ ସୁନ୍ଦର କରିକି ଟାଙ୍ଗିଛନ୍ତି। ଏଇଟା ହେଉଛି ଯାଜପୁର ଗରିଆପୁର ଛକ। ଏମିତି ସୁନ୍ଦର ଯୁଆଡ଼େ ଦେଖିବ ସିଆଡ଼େ ଥିବ, ସମସ୍ତଙ୍କ ହାତରେ ଥିବ ଯେ ପତାକା, ଜାତୀୟ ପତାକା ସମସ୍ତଙ୍କ ଗାଡ଼ିରେ ଥିବ, ସମସ୍ତଙ୍କ ଦୁଆରେ ଥିବ। ଆଜିର ଦିନଟା ବହୁତ ଖୁସି ଲାଗେ ଦେଖିଲେ, କାରଣ ଜାତୀୟ ପତାକାକୁ ଦେଖିଲେ ଆମ ମନ ଗୋଟେ ଅଲଗା ପ୍ରକାର ଭାବନା ଆସେ। ମୁଁ ନିଜକୁ ବହୁତ ଗର୍ବ ମନେ କରେ ଯେ ଆମେ ହେଲୁ ଭାରତୀୟ ବା ଆମେ ହେଲୁ ଓଡ଼ିଆ।
କେତେ ଲୋକରୁ
ତାପରେ ଆସିକି ଆମେ ପାଖାପାଖି ପହଞ୍ଚିଗଲେଣି ପିଲାମାନଙ୍କର ଯେଉଁଠି ପ୍ୟାରେଡ଼ ହେଉଛି। ଆମର ଏଇ ଜାଗା ଯେଉଁଠି ପିଲାଙ୍କ ପ୍ୟାରେଡ଼, ଏଇଟା ହେଉଛି କୁସୁମା ପାଖରେ ଗୋଟେ ଫିଲ୍ଡ ଅଛି, ସେଇଠି ଏଥର ପ୍ୟାରେଡ଼ ହେଉଛି। ନହେଲେ ପ୍ୟାରେଡ଼ଟା ସବୁବେଳେ ପ୍ରତ୍ୟେକ ବର୍ଷ 15 ଅଗଷ୍ଟ ହୋଇଯାଏ ଆମର ବାଳାଶ୍ରମ ପଡ଼ିଆରେ। କିନ୍ତୁ ଏଥର ସେଠି କ'ଣ ପାଇଁ ହେଲାନି, ଏଥର ଆସିକି ଏଇଠି ହେଉଛି।
ଆରମ୍ଭ ହେଇନି ନା କଣ?
ଦେଖନ୍ତୁ, ପିଲାମାନେ ସବୁ ରେଡ଼ି ହେଇଗଲେଣି। ମୋତେ ଇଏ କହିଲେ ତୁମେ ଆଗରେ ଚାଲ, ମୁଁ ଗାଡ଼ି ପାର୍କିଂ କରି ଯାଉଛି।
ଓହ୍ଲେଇ ପଡି
ମୁଁ ଗାଡ଼ି ପାର୍କିଂ ଇଏ କଲେ, ମୁଁ ଚାଲିଲି ପିଲାମାନଙ୍କ ପାଖକୁ, ଦେଖିବା ପୁଅ ଝିଅ କେଉଁଠି ଅଛନ୍ତି।
କାହିଁକି?
ତାପରେ ସେଇ ଫିଲ୍ଡରେ ଦେଖା ହେଇଗଲେ ମାମୁଁ ପୁଅ ଝିଅ ଆଉ ମୋ ସେ ଯେଉଁ କ୍ୟୁଟ୍ ବେବି ଆଉ ମାମୁଁ ମାଇଁ ସମସ୍ତେ ସେ ଫିଲ୍ଡରେ ଦେଖାହେଲେ।
ସେ ନେଇଥିଲୁ।
ବହୁତ ଖୁସି ଲାଗିଲା ଦେଖିକି ଆମ ସମସ୍ତଙ୍କୁ।
ହଁ, ଏଠି କଣ ଦେଖାହବ?
ଆଉ ସେମାନେ ବି ଦେଖିକି ଆମ ସମସ୍ତଙ୍କୁ ଖୁସି ହେଇଗଲେ।
ପିଲା ମତେ ଯେତେ ତଳଟା ଥିଲା ସେପଟେ ବେଳେ ଦେଖାଯାଉଥିଲା।
ଯାହା ଭଲ ହେଲା, ମୋତେ ଏକା ଏକା ଲାଗୁଥିଲା, ଯେହେତୁ ସେମାନେ ପଳେଇ ଆସିଲେ ମୋତେ ବହୁତ ଭଲ ଲାଗିଲା।
ଏଠି ଦେଖାହବନି, ଦେଖିବା କଣ ହଉଛି।
ଦେଖନ୍ତୁ, ପ୍ୟାରେଡ଼ରେ ପିଲାମାନେ କେମିତି ଛିଡ଼ା ହେଇକି ପୁରା ରେଡ଼ି ହେଇଯାଇଛନ୍ତି। ଏଠି ଆମର ସବୁ ପୋଲିସ ମାନେ ରେଡ଼ି ହେଇଛନ୍ତି, ଆରମ୍ଭ ହେବ। କ'ଣ ଆନାଉନ୍ସ କରୁଛନ୍ତି ଯେ 9:15ରେ ଷ୍ଟାର୍ଟ ହେବ ବୋଲିକି। ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ଏଠି ବହୁତ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଲା, ଅଧଘଣ୍ଟେ ଲାଗି। ମୁଁ ଭାବୁଥିଲି ଏଠି ହେଇସାରିଲାଣି, କିନ୍ତୁ ନା, ଦେଖନ୍ତୁ କେତେ ଆଡ଼ୁ ପୁରା ଡିଷ୍ଟ୍ରିକ୍ଟର ସାରା ଛୁଆ ଆସିଥିଲେ।
ହଁ, ଏଇ ଯୋଉ ଇଏ ଆମ ଯୋଉ କଣ କେନ୍ଦ୍ର ଅଞ୍ଚଳର ଗୋଟେ କଣ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି, 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଉପସ୍ଥିତ ହୋଇଗଲେଣି। ବର୍ତ୍ତମାନ ସେ ପତାକା ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ପତାକା ଉତ୍ତୋଳନ କରିବା ନିମନ୍ତେ।
ଏଥିରେ ଯାଜପୁର ଡିଷ୍ଟ୍ରିକ୍ଟର ଯେତେ ସ୍କୁଲ ଅଛି ସମସ୍ତେ ଭାଗ ନେଇଥିଲେ। ପାଞ୍ଚଟି ବିଭାଗରେ ଏମାନେ ଭାଗ ହେଇଛନ୍ତି। ଗୋଟେ ହେଉଛି NCC, ଗୋଟେ ସ୍କାଉଟ୍, ଗୋଟେ ଗାଇଡ଼, ଗୋଟେ ହାଇ ସିଭିଲ୍, ଗୋଟେ ସିଭିଲ୍, ଆଉ ଗୋଟେ କ'ଣ ସେଇଟା ଆନାଉନ୍ସ କରିଥିଲେ, ଠିକ୍ ସେ ମୁଁ ଶୁଣିପାରିଲିନି। ଦେଖନ୍ତୁ, ଗୋଟେ ପରେ ଗୋଟେ ପ୍ୟାରେଡ଼ ଏଇଠି ଆରମ୍ଭ ହେଇଯିବ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। କୁନି କୁନି ପିଲାମାନେ କି ସୁନ୍ଦର କରୁଛନ୍ତି।
ସୁରେଶ ଚନ୍ଦ୍ର ଦଳାଇ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, କଟକ, ବର୍ତ୍ତମାନ ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ ପରିଚାଳନାରେ ଆମର Reserve Inspector of Police Shri Dinesh Kumar Sahu, second in command Shri.
ବିରଞ୍ଚି ନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ପ୍ୟାରେଡ କାର୍ଯ୍ୟକ୍ରମ ପରିଚାଳିତ ଆରମ୍ଭ କରାଯାଉଛି। ଆମର ଆଗରେ ଅଛନ୍ତି ସଶସ୍ତ୍ର ପୋଲିସ ବାହିନୀ, ତାଙ୍କ ପଛରେ ଅଛନ୍ତି ଯାଜପୁର ଜିଲ୍ଲା ସ୍କୁଲ ଏନସିସି ସରସ୍ୱତୀ, ତାଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ନଗର ଏନସିସି। 4 ନମ୍ବର ତାଙ୍କ ପଛରେ ଅଛନ୍ତି ଯାଜପୁର ଜିଲ୍ଲା ସ୍କୁଲ ସିନିୟର ସ୍କାଉଟ, ତାଙ୍କ ପଛରେ ଅଛନ୍ତି BD high school junior red cross boys, ତାଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ନଗର ସିନିୟର ସ୍କାଉଟ। ବର୍ତ୍ତମାନ ରିଜର୍ଭ ଇନ୍ସପେକ୍ଟର ପୋଲିସ ଏବଂ ସେକେଣ୍ଡ ଇନ୍ କମାଣ୍ଡ ମୁଖ୍ୟ ଅତିଥି ଜାତୀୟ ପତାକାକୁ ସଲାମ ଦେଇ ମୁଖ୍ୟ ଅତିଥି ଅଭିବାଦନ ପତାକା ମଧ୍ୟ
କେତିକି ଛୋଟ ସେକେଣ୍ଡରୁ ବାହାରିନି, ଇଏ ଆସି ପହଞ୍ଚି ସାରିଲେଣି।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ପତାକା ମଧ୍ୟ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ପତାକା ମଧ୍ୟ ଅତିକ୍ରମ କରୁଛନ୍ତି। ଗ୍ରାମ୍ୟ କଲେଜ ବାହିନୀ କ୍ୟାମ୍ପ ପ୍ୟାରେଡ ଦଳର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ଜାତୀୟ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ବିଦ୍ୟା ହାଇସ୍କୁଲ
ସିନିୟର ଗଲା, ଏଟା ଜୁନିୟର। ଯେତିକି ଏନସିସି ଛୁଆ ଡ୍ରମ୍ ସାଉଣ୍ଡଟା କୋଉଟା? ଏଇଟା ଆବେ ସେ ସ୍କୁଲ ପିଲା, ପୋଲିସ ବେ, ପୋଲିସ ଇଏ ବି ଇଏ ବି ବା ଏମାନେ ଲେଖା ହେଇଛି ପକା।
ତାପରେ ହେଇ ଆସିଗଲେ ଏଇଠି ମୋ ପୁଅ ଟିମ୍। ଇଏ ହେଉଛନ୍ତି ହାଇ ସିଭିଲର। ଦେଖନ୍ତୁ, ମୋ ପୁଅ ଏଇ ସେପଟରେ ଅଛି।
ତୁ ଶଳା ଭାଇ ଟିକେ ସାଇଡ୍ ଦେନି ତ, ଆଖି ନା ଅଖା କମ ବୁଝିବ ଅଖା ନା। ହଁ, ସବୁ କିଛି ଅଛି।
ସିନିୟର ସିଭିଲ ବଏଜ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ପତାକା ତାଙ୍କ ପଛରେ government girls high school senior civil ମଞ୍ଚ ଆଗକୁ ଆଗେଇ ଯାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ପତାକା ତାଙ୍କ ପଛରେ ମୁନିସିପାଲ ହାଇସ୍କୁଲ
ଦାୟିତ୍ୱ ନଉନି।
ତିନି ଜଣ ଯାକ
ଆଁ?
ଆବେ କଲେଜ
ମୁଖ୍ୟ ଅତିଥି ଏବଂ ଜାତୀୟ
ଡ୍ୟାନ୍ସ ଦେଖିବୁ ଆଉ ଗୋଟେ କ'ଣ ଦେଖିବୁ? ଡ୍ୟାନ୍ସ ଦେଖିପାରିଲୁ?
ଡିଷ୍ଟ୍ରିକ୍ଟ ଲେବୁଲ୍ ତରଫରୁ ପିଲାମାନଙ୍କର ସ୍କୁଲ କମ୍ପିଟିସନ୍ ଚାଲିଥିଲା।
କୋଉଦିନ
ଆର୍ଟସ୍, କୁଇଜ୍, ସଙ୍ଗ ଏସବୁ ଜାତୀୟତା ମାନେ ସଙ୍ଗୀତ ଏସବୁରେ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ ହେଇଛନ୍ତି, ତାଙ୍କୁ ସେଇଠି ପ୍ରାଇଜ୍ ଦିଆଗଲା।
ପଛରେ ଠିଆ ହେଇଛି।
ଡକ୍ଟର ମହୋଦୟଙ୍କ ନାମ ହେଲା ଡକ୍ଟର ସୁବ୍ରତ କୁମାର। ତାଙ୍କର।
ଏଠି ନାଚର ପ୍ରୋଗ୍ରାମ ବି ମଧ୍ୟ ଅଛି। ଦେଖନ୍ତୁ କି ସୁନ୍ଦର ନାଚ ହବ।
संदेशे आते हैं, हमें तड़पाते हैं, चिट्ठी आती है तो पूछे जाती है कि घर कब आओगे, घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पाते हैं, हमें तड़पाते हैं, चिट्ठी आती है तो पूछे जाती है कि घर कब आओगे, घर कब आओगे, कि तुम बिन ये घर सूना सूना है। किसी की सांसों ने, किसी की धड़कन ने, किसी की चूड़ी ने, किसी के कंगन ने। वही थोड़ी दूर है घर मेरा, मेरे घर में है मेरी बूढ़ी माँ, मेरी माँ के पैरों को छू के तू उसे उसके बेटे का नाम दे। वापस
ଜମା ଆସିବା ପାଇଁ ମନ ଛାଡ଼ୁନଥିଲା। କ'ଣ କରିବ, ଘରକୁ ଆସିଲେ ରୋଷେଇ କରିବି, ସେଥିପାଇଁ ପଳେଇ ଆଇଲି। ଆଉ ଶେଷରେ ବି ମୋ ଫୋନ୍ର ଚାର୍ଜ ବି ସରିଗଲା।